ରାଜରାସ୍ତା ପାଲଟିଛି ଗୋରୁ ଗୁହାଳ। ପ୍ରଶାସନ ସଡ଼କ ଦୁର୍ଘଟଣା ଏବଂ ସଡ଼କ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କରାଉଛି। ହେଲେ ରାସ୍ତାର ଅବସ୍ଥା ଦେଖି ଖୋଦ୍ ପ୍ରଶାସନ ଚୁପ୍ ରହିଛି। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମାରେ। ଜିଲ୍ଲା ସଦର ମହକୁମାର ମୁଖ୍ୟ ରାସ୍ତା ଉପରେ 24 ଘଣ୍ଟା ବୁଲା ଗୋରୁଙ୍କ ଗହଳି ଦେଖିବାକୁ ମିଳୁଛି।
ଗୁହାଳ ପାଲଟିଛି ରାସ୍ତା। ଏ ହେଉଛି ମାଲକାନଗିରି ସଦର ମହକୁମା। ଦିନ ହେଉ କିମ୍ବା ରାତି, ମୁଖ୍ୟ ସଡ଼କ ଉପରେ ବୁଲା ଗୋରୁଙ୍କ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ରାଜରାସ୍ତାରେ ବୁଲା ଗୋରୁ ଓ ଅନ୍ୟାନ୍ୟ ଗୃହପାଳିତ ପଶୁଙ୍କ ପାଇଁ ଅନେକ ଦୁର୍ଘଟଣା ଘଟି ଲୋକେ ଜୀବନ ହାରୁଛନ୍ତି। ସରକାରୀ ନିୟମ ଅନୁଯାୟୀ ମାଲକାନଗିରି ମ୍ୟୁନିସିପାଲିଟିରେ ଗୋଟିଏ କାଞ୍ଜିଆହୋଦା ନିର୍ମାଣ ହୋଇଛି, କିନ୍ତୁ ସେହି କାଞ୍ଜିଆହୋଦାଟି ନାମକୁ ମାତ୍ର ନିର୍ମାଣ ହୋଇଛି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି।
ବିଗତ 2 ମାସ ତଳେ କାଞ୍ଜିଆ ହାଉସ୍ ଗୋଟେ ହେଇଥିଲା, 7 ଲକ୍ଷ ଟଙ୍କା ତା ବାବଦରେ ଆମର ଖର୍ଚ୍ଚ ବି ହେଇଛି। ତ ମତଲବ କ'ଣ ଥିଲା? କାଞ୍ଜିଆ ହାଉସ୍ ହେଲା ବାଦ ବି ଯଦି ମ୍ୟୁନିସିପାଲିଟି ରୋଡ଼ ଉପରେ ଗାଈ ଗୁଡ଼ାକ ଯେଉଁ ଭାବରେ ଅଛନ୍ତି, ସେ ଗାଈ ରୋଡ଼ ଉପରେ ଶୋଇବା ଯୋଗୁକୁ, ଗାଈ ରୋଡ଼ ଉପରେ ବୁଲିବା ଯୋଗୁକୁ ବହୁତ ଆକ୍ସିଡେଣ୍ଟ ଗୁରୁତ୍ୱ ହେଉଛନ୍ତି।
ତ ଶୁଣିବାକୁ ପାଉଛୁ, ଦେଖିନୁ, ଯୋଉ କାଞ୍ଜିଆ ହଦା କରିଛନ୍ତି, ସେ 50 ବାଇ 50ର ଗୋଟେ ଛୋଟିଆ କରିଛନ୍ତି। ଦିନ ବେଳେ ଗୋଟେ ସିକ୍ୟୁରିଟି ଜଗୁଛି, ରାତିରେ ଜଣେ ଜଗୁଛି। ସେଠି ନା ପାଣିର ବ୍ୟବସ୍ଥା ଅଛି, ନା ଖାଦ୍ୟର ବ୍ୟବସ୍ଥା ଅଛି। ଆଜି 3 ଦିନ ତଳେ ମୁଁ ଆସିଥିଲି, ଗୋଟେ ଆମ୍ବୁଲାନ୍ସ ଯାଉଥିଲା। ରାଜରାସ୍ତା ଉପରେ ଗାଈ ଏମିତି ମାତ୍ରାରେ ଆସିକି ଶୋଉଛନ୍ତି ଯେ ଆମ୍ବୁଲାନ୍ସରେ ରୋଗୀ ବି ଯାଇପାରୁନାହାନ୍ତି। ସେଥିପାଇଁ ସରକାରକୁ ବି ଅନୁରୋଧ ଅଛି ଆଉ ମାଲକାନଗିରି ଜିଲ୍ଲା ପ୍ରଶାସନକୁ ଆମର ବିଶେଷ ଅନୁରୋଧ ଅଛି, ତୁରନ୍ତ ରାଜରାସ୍ତା ଉପରୁ ଏ ଗାଈକୁ ହଟାନ୍ତୁ।
ମାଲକାନଗିରି ଜିଲ୍ଲା ସଦର ମହକୁମାରେ ବୁଲୁଥିବା ବୁଲା ଗାଈଗୋରୁଙ୍କୁ ରଖିବା ପାଇଁ ଏକ କାଞ୍ଜିଆ ଗୃହ ନିର୍ମାଣ ହୋଇଛି, କିନ୍ତୁ ତାହା ଜିଲ୍ଲା ପାଇଁ ଆବଶ୍ୟକ ମୁତାବକ ନିର୍ମାଣ ହୋଇନାହିଁ, ଯାହାଫଳରେ ଆଜି ବି ଜିଲ୍ଲାର ସୁଭାଷ ବୋଷ ଛକ, ଡିଏନ୍କେ ଛକ, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଶହ ଶହ ଗାଈ ବୁଲୁଥିବା ଦେଖିବାକୁ ମିଳୁଛି।
ସହରରେ ପ୍ରାୟ 400ରୁ ଅଧିକ ଗୋବଂଶ ଆତଯାତ କରୁଛନ୍ତି। ଏ ବିଷୟରେ ଆମେ ଗତ 2 ବର୍ଷ ହେବ ପ୍ରାୟ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ଗୋଟେ ଛୋଟ କାଞ୍ଜିଆ ଘରଟି କରିଦେଇଛନ୍ତି। କିନ୍ତୁ ଏତେ ସବୁ ଗାଈମାନଙ୍କୁ ରକ୍ଷଣାବେକ୍ଷଣ କରିବା ବା ଥଇଥାନ କରିବା ସମ୍ଭବ ନୁହଁ। କାଞ୍ଜିଆ ଘର କରାଯାଇଛି, ସେଥିରେ ମଧ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠିକ୍ ନାହିଁ।
ଆମର ମାଲକାନଗିରି ମୁଖ୍ୟ ରାସ୍ତାରେ ପ୍ରାୟ ରାତି ସମୟରେ ବହୁତ ସଂଖ୍ୟାରେ ଯେ ଆବାରା ଗାଈ ଯାକ ପାଇଁ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ଗାଡ଼ି ଆକ୍ସିଡେଣ୍ଟର ବି ସମ୍ଭାବନା ରହିଛି ଆମର। ଏଥିପାଇଁ ମାଲକାନଗିରି ମ୍ୟୁନିସିପାଲିଟି ଦ୍ୱାରା ଗୋଟେ ଗାଈକୁ ରଖିବା ପାଇଁ ବ୍ୟବସ୍ଥା କରାହେଇଛି, ମାତ୍ର ସେଇଟା ସୁଚାରୁ ରୂପରୁ ସଞ୍ଚାଳିତ ହେଇପାରୁନାହିଁ। ତେଣୁ ଲୋକମାନେ ବହୁତ ହଇରାଣ ହେଉଛି।
ତେବେ ଏହାକୁ ନେଇ ଆଗକୁ ପ୍ରଶାସନ କେଉଁ ପ୍ରକାର ପଦକ୍ଷେପ ନେଉଛି, ଏବେ ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜି ମିଡିଆ।